ଶ୍ରଦ୍ଧାଳୁଙ୍କଠାରୁ ଦୂରରେ ରଥଯାତ୍ରା। ଦିନ ଥିଲା ଶ୍ରୀକ୍ଷେତ୍ର ଧାମ ପୁରୀରେ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା। ପଣ୍ଡା ସେବାୟତ ଏବଂ ରଥ ରଥୀଙ୍କ ସହ ଭକ୍ତ ବଚ୍ଛଳଙ୍କ ଗହଣରେ ମହାପ୍ରଭୁଙ୍କର ଏହି ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଥିଲା। ତେବେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରଥଯାତ୍ରା ଉପରେ ଲାଗିଲା କଟକଣା। ଏଭଳି ସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ମଧ୍ୟ କୋଭିଡ-19ର ପ୍ରଭାବ ଦେଖିବାକୁ ମିଳିଛି। ଯେମିତିକି ଓଡ଼ିଶା ସମେତ ସମଗ୍ର ବିଶ୍ୱରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକତ୍ରିତ ହୋଇ କାଳିଆ ସାନ୍ତଙ୍କ ଘୋଷଯାତ୍ରାରେ ସାମିଲ ହୋଇ ଭାବର ଠାକୁର ଭାବଗ୍ରାହୀଙ୍କ ସହ ଭାବ ବିନିମୟରେ ସରକାରୀ କଟକଣା ଫଳରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ମଧ୍ୟ ନିରାଡ଼ମ୍ବର ଭାବରେ ରଥଯାତ୍ରା ପାଳନ କରାଯାଇଛି। ଭକ୍ତ ଭଗବାନଙ୍କ ସହିତ ଦୂରତା ଭାବ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମନ ଊଣା କରି ପ୍ରଭୁ ଜଗନ୍ନାଥଙ୍କ ନିକଟତର ହୋଇପାରି ନଥିବାରୁ କୋଟି କୋଟି ଭକ୍ତଙ୍କ ମନରେ ଧାର୍ମିକ ଭାବନାକୁ ଗଭୀର ଆଘାତ ଲାଗିଛି ବୋଲି କହିବା ସହିତ ଜଗତର ତ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରିଛନ୍ତି ଯେ ସାରା ବିଶ୍ୱକୁ କରୋନା ଭଳି ମହାମାରୀରୁ ରକ୍ଷା କରିବା ପାଇଁ ଭକ୍ତିପୂତ ନିବେଦନ ଜଣାଇଛନ୍ତି ଭକ୍ତଗଣ।
ଦେଖନ୍ତୁ, ଆମେ ଓଡ଼ିଶାବାସୀ ସମସ୍ତେ ଜଗନ୍ନାଥ ପ୍ରେମୀ। ତତ୍ସଙ୍ଗେ ସଙ୍ଗେ ଭାରତ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଜଗନ୍ନାଥକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ପୁରୀକୁ ସେମାନେ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ରଥଯାତ୍ରା ମଧ୍ୟ ବିଶ୍ୱ ବିଭିନ୍ନ ଅନୁକୋଣ କୋଣରେ ସବୁ ଜାଗାରେ ହେଉଛି। ତେଣୁ ଜଗନ୍ନାଥଙ୍କ ପ୍ରତି ଜଗନ୍ନାଥ ଭକ୍ତି, ଜଗନ୍ନାଥଙ୍କର ଏଇ ଯେଉଁ ଅନୁରକ୍ତି, ଏଇଟା ପାଇବା ପାଇଁ ଲୋକମାନେ ବର୍ଷକୁ ଥରଟେ ଯେତେ ଯାତ୍ରା ଅଛି, ସେଥିରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ଏଇ ଯାତ୍ରାର ସୁଯୋଗ ନେବା ପାଇଁ ସମସ୍ତେ ଚାହାନ୍ତି। ଏଇଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ଆବେଗ, ଗୋଟେ ସମ୍ପର୍କ ଆସେ ଏବଂ ଏଇ ସୁଯୋଗକୁ ସମସ୍ତେ ରକ୍ଷା ମାନେ ଦେଖିବା ପାଇଁ ଜଗିଥାନ୍ତି। କିନ୍ତୁ ଆଜି ଦେଶରେ, ପୃଥିବୀ ବିଶ୍ୱରେ ଏଇ ଯେଉଁ ମହାମାରୀ କରୋନାର ପ୍ରଭାବ ପଡ଼ିଛି, ସେଥିପାଇଁ ବିଭିନ୍ନ କଟକଣା ଚାଲିଛି ସରକାରୀ ସ୍ତରରେ ଏବଂ ଇଭିନ୍ କୋର୍ଟରେ ବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକରି ମଧ୍ୟ ଏହାକୁ ପୁରୀ ରଥଯାତ୍ରାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା, ଭଗବାନଙ୍କର ଇଚ୍ଛା ଅନୁସାରେ ସବୁକିଛି ହୁଏ। ତେଣୁ ଜଗନ୍ନାଥଙ୍କର ରଥଯାତ୍ରା ପୁରୀରେ ହେବା ପାଇଁ ଶେଷରେ ଅନୁମତି ମିଳିଲା। ଜଗନ୍ନାଥ ଧାମରେ ଗଜପତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ସରକାରଙ୍କର ସହଯୋଗରେ ରଥଯାତ୍ରା ବର୍ତ୍ତମାନ ହେଉଛି। ଯଦିଓ ରଥଯାତ୍ରା ଗୋଟିଏ ବନ୍ଦ ଭିତରେ ଏକା କରାଯାଉଛି, ଭକ୍ତ ଯେତେ ପରିମାଣରେ ଆସିବା କଥା ଆସିପାରିନାହାନ୍ତି। କେବଳ ସେବକ ଏବଂ ପୁରୋହିତ, ପୋଲିସମାନଙ୍କ ଦ୍ୱାରା ରଥଟଣା ଚାଲିଛି। ତେବେ ଲୋକମାନେ ଟିଭିରେ ଦେଖୁଛନ୍ତି, କିନ୍ତୁ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ କୋଣ ଅନୁକୋଣରେ, ଗାଁରେ, ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ରଥଟଣା ହେଉଥିଲା, ସେଟା ବନ୍ଦ ହୋଇଯାଇଛି। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଦୁଃଖ ଆସିଛି ଯେ ସେମାନେ ଭଗବାନଙ୍କୁ ଦେଖିପାରିଲେନି। ପତିତପାବନଙ୍କୁ ରଥରେ ଦେଖିଲେ ଆମର ସବୁ ପାପ ଧୋଇ ହେଇଯାଏ, ଏଇ ବିଶ୍ୱାସ ରହେ। ତେଣୁ ଲୋକଙ୍କ ଭିତରେ ଏଇ ଯେଉଁ ସୁବିଧା ମିଳିଲା ନାହିଁ, ଏଥିପାଇଁ ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଧାର୍ମିକ ଭାବନାରେ ବାଧା ସୃଷ୍ଟି ହେଲା, ଏଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।